ଜୟ ଶ୍ରୀରାମ।
ଜୟ ସୀତାରାମ।
ମୁଁ ଆଜି ଏପିସୋଡ଼ ଆଗରୁ ଗୋଟେ ଭଲ କଥା କହୁଛି ଯେ ଆମେ ଯେଉଁ ଏପିସୋଡ଼ ଶୁଣିଲା ବେଳକୁ, ପଠେଇଲା ବେଳକୁ ସତ୍ୟ କହିଲେ ଲୋକ ରାଗୁଛନ୍ତି, ହେଲା କି? ସତ୍ୟ ରାଗିବେ ସେଟା ତ ଅଲଗା କଥା, କିନ୍ତୁ ସତ୍ୟ ସତ୍ୟ। କାହିଁକି ମୁଁ କହୁଛି, ଗୋଟିଏ କଥା ମନେ ରଖ ଯେ ଜୀବନରେ ତମକୁ ଯିଏ ଧୋକା ଦେଇଛି, ହେଲା କି, ତମକୁ ତ ନିଶ୍ଚୟ ବାଧିଥିବ ନା ନାହିଁ? ଧୋକା ଖାଇଲେ ସମସ୍ତଙ୍କୁ ବାଧେ, କିନ୍ତୁ ତମକୁ ଯେତିକି ବାଧେ ନା, ଧୋକା ଦେଇଥିବା ଲୋକ ତା 100 ଗୁଣ ଦୁଃଖ ତା ଭାଗ୍ୟରେ ଥାଏ, ହେଲା କି? ଏଟାକୁ ମନେ ରଖିଥିବ। ଧୋକା ଖାଇଲେ ତମକୁ କିଛି କଷ୍ଟ ହେବ, କିନ୍ତୁ ଧୋକା ଦେଇଥିବା ଲୋକ ସେ ସହଜରେ ପାର ପାଇଯିବନି, ସେ ବହୁ ଗୁଣରେ କଷ୍ଟ ପାଇବ। ଏଇଟା ଗୋଟେ ସମୟର ସ୍ରୋତରେ ସେମିତି ବ୍ୟବସ୍ଥା ଅଛି, ହେଲା କି? ମୁଁ ଆଜି କାହିଁକି କହୁଛି ନା, ବହୁତ ଲୋକ ଲେଖୁଛନ୍ତି, ଆପଣ କହୁଥିଲେ ବରଡାଳ ଆପଣ ଶିରେ ଲାଗିବ, ଆପଣ ବାପା ଗୋଡ଼ ଯାଆଁଳା। ମୁଁ କହିଛି ଏକଥା କ'ଣ ଭୁଲ କି? ବର ଡାଳ ଶିରେ ଲାଗିବ, ଲୀଳା ଚହଟିଯିବ। ଯିଏ ଆକୁ ଜ୍ଞାନୀ ଲୋକମାନେ ବୁଝ, ଯିଏ ନ ବୁଝୁଛ ବିଲକୁଲ ତାକୁ ଶୁଣ ନା ବା ଏପିସୋଡ଼ରେ କିଛି ବି ଲେଖ ନା। ଆମେ 200 300 ଲୋକ ଦେଖୁଛନ୍ତି, ସେ ଜ୍ଞାନୀ ଲୋକ। ଯେ ବର ଡାଳ ଶିର ଲାଗିଲେ ଲୀଳା ଚହଟିଯିବ, ଯେଉଁ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ବର ଡାଳ ଶିରେ ଲାଗିବ, ଏକ ସମ୍ପୂର୍ଣ୍ଣ ଭାବରେ ଗୋଟେ ତତ୍ତ୍ୱଭିତ୍ତିକ ଶବ୍ଦ। ଜ୍ଞାନୀ ଲୋକ ନହେଲେ ସେ କୌଣସି ପ୍ରକାର ବୁଝିପାରିବ ନାହିଁ, ତାକୁ ହଜାରେ ବୁଝେଇଲେ ବି ବୁଝିବ ନାହିଁ। କାରଣ ମୁଁ ଧୋକା ଖାଇ ଖାଇ, ମୋତେ ଧୋକା ଦେଇଥିବା ଲୋକ ବି ଅଛନ୍ତି, ମୁଁ ବି ଅଛି, କିନ୍ତୁ ମୋତେ ଧୋକା ଖାଇ ଖାଇ ଏଇଥିପାଇଁ ଧୋକା ଖାଇଛି ଯେ ଆମେ ରାମ ପରିବାର ବାପାଙ୍କ କତିରୁ, ଜେଜ କତିରୁ ଆମ ଭିତରେ ସରଳତା ଥିଲା, ସାଧୁସନ୍ଥକୁ ଭଗବାନ ମାନୁଥିଲୁ। ସେଇ ଭଗବାନ ମାନିକି ମୁଁ ଯେତିକି ଧୋକା ଖାଇଛି ଜୀବନରେ, ବୁଝିଲେ କି, ସେଇ ଧୋକା ଖାଇ ଖାଇ ଠାକୁର ମୋତେ ଯେଉଁଭଳି କୃପା କରିକି ଟିକେ ଜ୍ଞାନ ଦେଇଥିବାରୁ ମୁଁ ଆଜି କହୁଛି। ନହେଲେ ଜୀବନ ସାରା ମୁଁ ଧୋକା ଖାଇଥିଲି। ମାଳିକା କ'ଣ ଜାଣିନଥିଲି, ଭଗବାନ କ'ଣ ଜାଣିନଥିଲି, କେବଳ ଖେଚରାମି ଥିଲା। ଏମିତି ଏମିତି ଅବସ୍ଥାରେ ମୁଁ ଯାଇଥିଲା। ଯେ ଯିଏ ଧୋକା ଖାଇଥିବା ଲୋକ ସେ ଅନ୍ୟକୁ ଧୋକା ନ ଖାଇବା ପାଇଁ କହୁଛି, କିନ୍ତୁ ଏମାନେ ଯେଉଁ ମୋ କଥାକୁ ଶୁଣିକି ବରଂ ଠିକ୍ ନିଜକୁ ବୁଝିବା ଦରକାର, ଓଲଟା ସେଇଥିରେ ପଡ଼ିକି ପୁଣି ଧୋକା ଖାଇବାକୁ ଚାହୁଁଛନ୍ତି। ତେଣୁ ମୁଁ ଆଜି ଗୋଟେ କଥା କହୁଛି ଯେ ମାନବ ଧର୍ମ କହିଲେ ଗୋଟେ ସହଜରେ ବୁଝ ଯେ ମଣିଷଠାରୁ ପଶୁ କାହିଁକି ଭିନ୍ନ ହେଇଛି, ପଶୁକୁ କାହିଁକି ପଶୁ କୁହାହେଉଛି, ମଣିଷକୁ ମଣିଷ କାହିଁକି କୁହାହେଉଛି ନା, ଗୋଟେ ଛୋଟିଆ ଅର୍ଥ ତା ଭିତରେ ଅଛି। ଯଦି ବିବେକ ନଥିବ ମଣିଷ କେବେ ମଣିଷ ନୁହଁ। ସେ ଯାହାର ବିବେକ ନାହିଁ ସେ ପଶୁ ସହିତ ସମାନ। ତେଣୁ ଯେତେବେଳେ ବିବେକହୀନ ହେଇଯିବ ମଣିଷ, ସେ ବହୁତ କିଛି ସମାଜର କ୍ଷତି କରିଦେବ, ବୁଝିଗଲେ, ବହୁତ ଧୋକା ଦେଇଦେବ ବିବେକ ନଥିଲେ। ବିବେକ ଥିଲେ କେବେ ସେ କାହାକୁ ଧୋକା ଦେବ ନାହିଁ। ତେଣୁ ଯେତେବେଳେ ମୋ ଭିତରେ ଦେଖିବ ଆବୁଆ, ଦେଖ ଗୋଟେ ଭଲ କଥା, ଆମ ଶରୀରରେ ବହୁତ କ୍ରିୟା ଅଛି ଆଉ ଗୋଟେ ପ୍ରତିକ୍ରିୟା ଅଛି। ଜ୍ଞାନୀ ହିସାବରେ ବୁଝ, କ୍ରିୟା ମାନେ ଆମର ଅଚେତନ ମନରୁ କିଛି ଗୋଟେ କ୍ରିୟା ଆମ ଶରୀରରେ ହୁଏ, ହେଲା, ଅବଚେତନରୁ ଆସେ। ତାର କ୍ଷୁଧା, ତୃଷା, ଏଇଟା ଆମେ କେଉଁଠୁ ପଦାରୁ ଆସୁନି, ଆମ ଭିତରୁ ଆସେ। ବହୁତ ଭଲ କଥା, ଶାନ୍ତିରେ ରହିବାକୁ ଚାହିଁବା, ସତ୍ୟ କହିବା, ଏ ଅବଚେତନ ମନରୁ ଆସେ। କିନ୍ତୁ ଆମେ ଯେଉଁ ଖରାପ ଗୁଣ ଗୁଡ଼ା, ସେଟା ଆମ ଶରୀର ନୁହଁ, ସେଟା ଆମର ପ୍ରତିକ୍ରିୟାରୁ ବାହାରେ। ବହୁତ ଭଲ ଭାବରେ ବୁଝ, କ୍ରିୟାରୁ ପ୍ରତିକ୍ରିୟା ହୁଏ, କିନ୍ତୁ ସେଟା ଆମ ଶାରୀରିକ କ୍ରିୟା ନୁହଁ, ସେଟା ପ୍ରତିକ୍ରିୟାରୁ ବାହାରେ। ଉଦାହରଣ ଗୋଟେ କହୁଛି ଯେ ବହୁ ସାଧୁସନ୍ଥ କହିଛନ୍ତି ତୁମେ କ୍ରୋଧ କରିବ ନାହିଁ, କ୍ରୋଧ କଲେ ଆମର ଏଇ କ୍ଷତି ହୁଏ, 15 ଦିନ ଜ୍ୱରର ଯେତିକି କ୍ଷତି ସେତିକି କ୍ଷତି, ବା ଆମ ଭିତରୁ ଠାକୁର ଦୂରେଇ ଯାଆନ୍ତି। ଏଇ ଯେଉଁ କ୍ରୋଧଟା ପ୍ରଥମେ ଆମ ଭିତରକୁ ଯାଉଛି, ଆମେ କେମିତି ରୋକିବା? ରୋକି ହେବ କି ନାହିଁ? ମୁଁ ଗୋଟେ ଉଦାହରଣ ଦେଉଛି। ଜଣେ ଗୋଟେ ବ୍ୟକ୍ତିକି, ବୁଝିହେଲା କି, ଧର ତା ଅଫିସର ତାକୁ ଗାଳି ଦେଲା, ତା ଅଫିସର ଆଗରେ କିଛି କହିପାରିବ କି? ବହୁତ ତାକୁ ତୁଚ୍ଛ ଭାଷା କହିଲା, କିନ୍ତୁ ଆ ଭିତରେ କ୍ରୋଧ ଆସିଲା ନା ନାହିଁ? ଯେତେବେଳେ କ୍ରୋଧ ଆସିଲା, ଇଏ ତା ପ୍ରତ୍ୟୁତ୍ତର କରିଛି କି? କରିପାରିଲା ନାହିଁ। ତାର ଅର୍ଥ ନୁହେଁ ଯେ ତାର କ୍ରୋଧଟାକୁ ସହିଗଲା। ପ୍ରତିକ୍ରିୟାଟା ଆସିଛି ବଡ଼ିରେ ନା ନାହିଁ? କିନ୍ତୁ ପ୍ରତିକ୍ରିୟାଟାକୁ ପାଟିରେ କହିନି ବା କ୍ରିୟା ଦ୍ୱାରା ଦେଖେଇନି, କିନ୍ତୁ କ୍ରୋଧଟା ତା ଶରୀରରେ ତିଆରି ହେଲା। କେମିତି ତିଆରି ହେଲା ନା, ଆଉ ଜଣେ କହିବା ଦ୍ୱାରା ତା ଭିତରୁ ଗୋଟେ କ୍ରୋଧ ତିଆରି ହେଲା। କ୍ରୋଧ କ'ଣ ଥିଲା କି? ବୁଝିବାକୁ ଚେଷ୍ଟା କର, କ୍ରୋଧ କ'ଣ ଥିଲା କି? ଧର ତମକୁ ଏସେ କହିବି ତୁ ତା ଉପରେ ରାଗେ, ତୁ ରାଗିପାରିବୁ କି? ତାକୁ ମାର, ତୁ ମାରିପାରିବୁ କି? ତାକୁ ପ୍ରେମ କର, କରିପାରିବୁ କି? ତାହେଲେ ଇଏ ପ୍ରତିକ୍ରିୟାଟା ପଦାରୁ ଆସିଲେ ଇଏ ଯାଇକି ହେଉଛି ନା ନାହିଁ? ତେଣୁ କିଛି ସୁପ୍ତ କ୍ରିୟା ଆମ ଭିତରେ ହେଉଛି, କିଛି ପ୍ରତିକ୍ରିୟା ଦ୍ୱାରା ଶରୀରରେ ବିଭିନ୍ନ କଥା ତିଆରି ହେଉଛି। ଯେମିତି ଗୋଟେ କ୍ରୋଧ, ଯେତେବେଳେ ତା ଅଫିସରଟା ତାକୁ ଗାଳି ଦେଲା, କ'ଣ ବୁଝି ହେଉଛି ନା? ବହୁତ ଗାଳି ଖାଇଲା ସିଏ। ସେ କ୍ରୋଧଟାକୁ ହଜମ କରିକି ଆଇଲା, ଘରକୁ ଆସିଲା। ଆସିଲେ ବିନା କାରଣରେ କାହା ଉପରେ ଚଢ଼ିଲା? ତା ସ୍ତ୍ରୀ ଉପରେ ରାଗିଲା। ଭଲ ତରକାରୀ ରାନ୍ଧିଥିଲେ ଫୋପାଡ଼ିଲା, କାରଣ କ୍ରୋଧଟା ଅଛି। କ୍ରୋଧଟା ଏଠି ପ୍ରକାଶ କଲା। ସ୍ତ୍ରୀ ସ୍ୱାମୀ କିଛି କହିପାରିବ କି? ସେଇଠୁ ସିଏ ତା ଭିତରକୁ କ୍ରୋଧ ଗଲା। କ୍ରୋଧ ଗଲା ପରେ ତା ପିଲା ଆଇଲେ, ସୁନୁ ଧରିକି ମାଇଲା ତାପରେ, ତୁ ବୈଠକ ଏମିତି କାହିଁ ପୁରେଇଛୁ, ବେଗଟା ଏମିତି କାହିଁ ମାରିଲା ନା ନାହିଁ? ସେଠୁ ପିଲା କ'ଣ ହେଲେ? ତାଙ୍କ ଭିତରୁ କ୍ରୋଧ ଗଲା। ସେ ପ୍ରତିକ୍ରିୟାଶୀଳ ହେଇକି କ'ଣ କଲେ? ଯଦି କୁକୁର ତାକୁ ବି ବାଡ଼େଇଲେ ନା ନାହିଁ? ତେଣୁ କ୍ରୋଧଟାକୁ ହଜମ କରିବା ଏତେ ଛୋଟିଆ ମୋଟିଆ କୁହନ, ଗୋଟିଏ କଥା ନୁହଁ, ତୁମେ ହଜମ କରି ପକାଇବ। କାହିଁକିନା ଥରେ ପ୍ରତିକ୍ରିୟା ହେଇଛି ମାନେ ତାର ସେ ରୂପ ଦେଖେଇବ। କିନ୍ତୁ ପ୍ରଶ୍ନ ହେଉଛି ଏଠି ବୁଝିବାକୁ ଚେଷ୍ଟା କର। କିନ୍ତୁ ଜଣେ ମୋତେ କହିବ, ମୋର ପ୍ରତିକ୍ରିୟା ହେବନି, ଅର୍ଥାତ୍ ଶରୀରରେ କ୍ରୋଧ ଯଦି ନ ହେବ, ତାହେଲେ ତୁମେ ଠାକୁରଙ୍କ ବାଟକୁ ଯାଇପାରିବ। କଥା ବୁଝ। ସେ ମୋତେ ଗାଳି ଦେଲା, କିନ୍ତୁ ମୋତେ ସେ କଥା ମୋ ଭିତରୁ ଗଲା ନାହିଁ, ମୋତେ ପ୍ରତିକ୍ରିୟା କରିଦେଲା ନାହିଁ, ତାହେଲେ ତୁମେ ଜାଣିବ ଯେ ତୁମେ ଠିକ୍ ବାଟରେ ଅଛ। ବୁଦ୍ଧଦେବଙ୍କୁ ସେମିତି ବହୁତ ଲୋକ ଗାଳି ଦେଇଥିଲେ। ସେ ବହୁତ ଗାଳି ଦେଲା ପରେ କହିଲେ, ଏବେ ଆମେ ଆପଣମାନେ ସରିଲା ତ ମୁଁ ଯିବି ନା କ'ଣ? ଆପଣ ତ ଯେତେ ଗାଳି ଦେଲେ, ଆପଣ ଗାଳି ଦେଲେ, ଏବେ ମୁଁ ଯିବି ନା ଆପଣ ଆଉ ଗାଳି ଦେବେ? କହିଲେ, ତୋତେ ଟିକେ ଲାଜ ମାଡ଼ୁନି? ତୋତେ ଆମେ ଏତେ କଥା କହୁ, ତୁ ରାଗୁନୁ? ସେ କହିଲା, ରାଗି ଥାନ୍ତି ଯଦି 10 ବର୍ଷ ଆଗରୁ ମୋତେ ଏଇ କଥା କହିଥାନ୍ତ, ମୁଁ ରାଗିଥାନ୍ତି, କିନ୍ତୁ ଆଜି ସେ ଅବସ୍ଥା ନାହିଁ। କ'ଣ ବୁଝି ହେଉଛି? ତାହେଲେ ଯେଉଁ ଅବସ୍ଥାରେ ଆମ କ୍ରୋଧଟା ଭିତରକୁ ଯିବ ନାହିଁ, ପ୍ରତିକ୍ରିୟା କରିବ ନାହିଁ, ଲୋଭଟା ପ୍ରତିକ୍ରିୟା କରିବ ନାହିଁ, ହିଂସାଟା ପ୍ରତିକ୍ରିୟା କରିବ ନାହିଁ, ସେଇ ସ୍ତରକୁ ନଗଲେ ତୁମେ କ'ଣ କେମିତି ଭଗବାନ ସହିତ ସମ୍ବନ୍ଧ ଜାଣିବ? ଗୋଟେ କଥା ସେଇଟା। ଯେଉଁମାନେ ଠାକୁରଙ୍କ ସହିତ ଜଡ଼ିତ ଅଛନ୍ତି, ନାମ କରୁଛନ୍ତି, ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି, ଭକ୍ତି ପ୍ରେମ ଯାହା ସବୁ ଶ୍ରଦ୍ଧା କରୁଛନ୍ତି, ତା ଫଳ ଆସୁଛି ନା ନାହିଁ? ଯେଉଁମାନେ ଆମେ ନ ହଉ, ବୁଦ୍ଧଦେବ ଯେଉଁ ଜ୍ଞାନୀ ସବୁ ଥିଲେ, ତାଙ୍କୁ ଫଲୋ କରୁନା, ତାଙ୍କୁ ଏଭଳି କରାଏ, ସେମାନେ ପ୍ରତିକ୍ରିୟା କରିନାହାନ୍ତି କି ତାଙ୍କ ଭିତରେ ବି ସେଇଟା ରହିନି, ବିଲକୁଲ ତ ଭିତରକୁ ଯାଇନି। କ'ଣ କଥା ବୁଝ? ଆମେ ସେତିକି ସ୍ତର ହଉନ ବୋଲି ସିନା କହୁଛୁ, କିନ୍ତୁ କଥାଟା ତ ସେଇଆ ନା କ'ଣ କି? ନା ନା, ମାନେ ହେଇଛନ୍ତି ଯେଉଁମାନେ ବୁଦ୍ଧି ମାନେ ଜ୍ଞାନୀ ହେଇନାହାନ୍ତି, ଠାକୁର ମହାପୁରୁଷ ଯିଏ ହେଇନାହାନ୍ତି, ଆମେ ନ ହେଇଛନ୍ତି ସେଟା ଅଲଗା କଥା। ତେଣୁ ପ୍ରତିକ୍ରିୟାଟା ଏତିକି ଜାଣ, ଶରୀରରେ ବହୁତ କ୍ରିୟା କମ୍, ପ୍ରତିକ୍ରିୟା ବହୁତ। ସେଟା ଆମ ଶରୀରରେ ନଥାଏ, ପଦା ଦ୍ୱାରା ସୃଷ୍ଟି ହୁଏ। ତେଣୁ ପ୍ରତିକ୍ରିୟାଶୀଳ ହେଇଯାନ୍ତି ଆମେ। ତେଣୁ ପ୍ରତିକ୍ରିୟାଶୀଳ ନ ହେବା ପାଇଁ ମୁଁ କହୁଛି। ମୁଁ ଆଜି କାହିଁକି କହୁଛି ନା, ଯେଉଁ ଲୋକ କହୁଛି ବରଡାଳ ଶିରେ ଲାଗିବ, ସେ ତ ବୁଝିନି। କହୁଛି ତମେ ପା ଲେଖୁଥିଲ ବରଡାଳ ଶିରେ ଲାଗିବ। ନାଇଁ, ବରଡାଳ ଶିରେ ଲାଗିବ ଏଇଟା ଠିକ୍, କିନ୍ତୁ ତାକୁ ତତ୍ତ୍ୱରେ ତୁମେ ନ ବୁଝିଲା ପର୍ଯ୍ୟନ୍ତ ତୁମେ କେହି ବୁଝିପାରିବେନି। ତେଣୁ ମୁଁ କହିଛି ଯେ ଗୋଟେ ପ୍ରାସଙ୍ଗିକ କ୍ରମରେ କହିଛି ଯେ ମୁଁ ଥରେ ଦେଖିଥିଲି ଯେ ମୁଁ ଯାଇଛି ନେମାଳକୁ, ବରଡାଳ ଶିରେ ତ ଲାଗିନି, ଗୋଟେ ଫୁଲ ମୋ ଉପରେ ପଡ଼ିଥିଲା, ଗୋଟେ ଫୁଲ ଗଛ। ଏଇଟା ମୋର ଗୋଟେ ଅବଚେତନ ମନରେ ମୁଁ ଦେଖିଥିଲି, ହେଲା କି? ଅର୍ଥାତ ମୁଁ ସତର୍କ କରେଇଲି, ଯଦି କେହି ମହାପୁରୁଷ ହେବ, ଚନ୍ଦ କହିବ, ରାମଦାସ କହିବ, ତୁମେ ଯାଅ ସେଇଠି, ସେ ଫୁଲ ତୋଡ଼ଟା ପଡ଼ୁ ତୁମ ଉପରେ। ଅର୍ଥାତ ତା ଗୋଟେ ବ୍ରେକ୍ ଦିଆହେଉଛି। ତୁମେ ଯେଉଁ ଲୋକଙ୍କ ପାଖରେ ଠକିକି ଖାଉଛ, ତ ବ୍ରେକ୍ ମରା ହେଉଛି, ତୁମେ ସେଇଠି ଯାଉନା। ଫୁଲ ତୋଡ଼ଟା ଗଳି ପଡ଼ିଲେ ତ ସାରା ଓଡ଼ିଶା ତୁମ ଘରେ ପଇସା ଦେଇଦେବେ, ତୁମ କୋଠା କରିଦେବେ, ତୁମ ଗୋଡ଼ ତଳେ ପଡ଼ିଯିବେ। ତୁମେ କହୁଛ କାହିଁକି? ତୁମେ ଯାଉନ କାହିଁକି ସେଇଠି? ମୋତେ ବି କୁହ, ମୁଁ କାହିଁ ସେଇଠି ଯିବି ନା? ମୁଁ ଯିବିନି, ମୋର ତ ସେ ସରେଣ୍ଡର କରୁଛି, ମୁଁ ଯିବି ନା। କି ଜଗନ୍ନାଥ ପାଖକୁ ଗଲେ ଜଗନ୍ନାଥ ସମସ୍ତଙ୍କୁ ଭକ୍ତ ବୋଲି କହିଲେ ତମକୁ ଭକ୍ତ କହିବେନି? ଆଉ ତ ଓଡ଼ିଶା ବାଲା କେହି ମନା କରିବେନି। ଏଇଟା କ'ଣ ମୁଁ କହିଛି ଭୁଲ ହେଇଛି କି କଥା? ଏଇଟା ମୁଁ ନେଇ ନିଜକୁ କହିଛି, ତମମାନଙ୍କୁ କହିଛି ଯେ ଯେଉଁଟା ତୁମେ ଓପନ୍ ହେବ, ଠିକ୍ ପାଠ ପଢ଼ିକି ଓପନ୍ ହେଇଗଲେ ଭଲ ନା ନାହିଁ? ଆରେ ମୁଁ ଏତେ ବଡ଼ ନାଁଟା ନେବି, ମୁଁ ସେଇଠି ପଳେଇଯିବି, ଯଦି ମୋ ଉପରେ ଫୁଲ ଗଦା ହେଇପଡ଼ିଲା, ମୁଁ ଆରାମସେ ଜାଣିଲି ମୋ ଜ୍ଞାନ ଠିକ୍, ମୁଁ ଓଡ଼ିଶା ବାଲାଙ୍କୁ ମୁଁ ଠିକ୍ ଜ୍ଞାନଟା ଦେଇପାରିବି। ଆଉ ସେଟା ନାହିଁ।
ବାଇଚାନ୍ସ ଯଦି ନହେଲା,
ସେଇ ଯେଉଁ ଯଦିଟା ରହିଲା, ଯଦି ଅଛି, ତାହେଲେ ତୁମେ କାହିଁକି କହିବ? କଥା ଆଉ ସେ ତାପରେ ସେ ଯିଏ ପ୍ରତିକ୍ରିୟାଶୀଳ ହେଉଛନ୍ତି ତାଙ୍କ ପାଇଁ କହୁଛି। ମୁଁ ପ୍ରଥମରୁ କହିଛି, ଜ୍ଞାନୀମାନଙ୍କୁ ହାତ ଯୋଡ଼ି କହୁଛି, ଆପଣମାନେ ଶୁଣନ୍ତୁ, ଅନ୍ୟମାନେ ନ ଶୁଣନ୍ତୁ। ଯେ କଥା ହେଉଛି, ମୋର ବୟସ 65, 64 ପୁରିକି 65 ଚାଲିବ ଏଇ କାର୍ତ୍ତିକରେ। ଆଚ୍ଛା, ମୋତେ ଏକ୍ସପିରିଏନ୍ସ କେତେ ହେଲାଣି ବୟସର? 34 ବର୍ଷରେ ଦୀକ୍ଷା ନେଇଛି, 31 ବର୍ଷର ଭଗବାନଙ୍କ ମାନେ ରାମ ଠାକୁର ଆମ ପରିବାର ସହିତ ଯୋଡ଼ିକି ରହିଛି ନା ନାହିଁ, ନାମ ଗାଇଛି। ତେଣୁ ସରଳତା ଆମ ପରିବାର ଥିଲା। ଏଠି କେତେ ଠାକୁର ଆସୁଛନ୍ତି ଗୋଟି ଗୋଟି ଗଣି କହୁଛି, ଶୁଣ। ସେ ବି ଅଛନ୍ତି, ସେ ବି ଶୁଣନ୍ତୁ। ଯେତେବେଳେ ଗୋଟେ ଭୁଲଟାକୁ ଭୁଲ କହିବା, ଭୁଲ ବି ଠିକ୍ ଥିଲେ ଆମେ ସମୁଦ୍ର ମନ୍ଥନ ନ ହେଇଥିଲେ ବି କିଛି ବାହାର ନଥାନ୍ତା। ଯେ ଠାକୁର ଯେଉଁମାନେ ଆସୁଛନ୍ତି, ମୁଁ ନିଜେ କହୁଛି ଆମ ଅନୁଭୂତିର କଥା, ଜଣେ ଠାକୁରଙ୍କ କଥା କହୁ, ସବୁବେଳେ ଠାକୁରଙ୍କ କଥା, ମହାପୁରୁଷ କଥା କହୁନି, ଠାକୁରଙ୍କ କଥା। ସେ ନିଜକୁ ଠାକୁର କହୁଥିଲେ, ହେଲା ନା ନାଇଁ? ମୋ ସାନ ଭାଇର ସ୍ପାଇନାଲ୍ କର୍ଡ଼ ଖରାପ ହେଲା, ପୁରା ସ୍ପାଇନାଲ୍ କର୍ଡ଼ ଖରାପ ହେଲା। ଆମ ପରିବାରରେ ଅପରେସନ୍ କରିକି ଠିକ୍ କରିବା ଭାରି କଷ୍ଟକର ହେଲା। ମାନେ ଘରେ କେବଳ କନ୍ଦା କଟା, କାରଣ ପ୍ରବଳ ବିନ୍ଧେ ସାନ ଭାଇଟା। ବୁଝିହେଲା କି ଯେ ଜଣେ ଠାକୁର ଆମେ କ'ଣ କରିବୁ ସେତେବେଳେ, ଯେତେବେଳେ ପାଖରେ ପଇସା ନାହିଁ ସେତେବେଳେ ଠାକୁରଙ୍କୁ ଖୋଜିବା ନା ନାହିଁ? ଆମର ବି ସରଳ ବିଶ୍ୱାସ ଥିଲା। ସିଏ ସେଇଠୁ ଜଣେ ଠାକୁର ଆଇଲେ, କହିଲେ ମୁଁ ଭଲ କରିଦେବି। ଆମେ ଗୋଟେ ପଡ଼ିବୁ କି ଠିକ୍ ଅଛି, ଆପଣ କରନ୍ତୁ। ସେଇଠୁ ସେ ତାକୁ ଶୋଇ ପକେଇକି ଯେଉଁ ଜାଗାରେ ସ୍ପାଇନାଲ୍ ଖରାପ ଅଛି, ଯେଉଁଟା ଡକ୍ଟର ତାକୁ ରିପୋର୍ଟ କରିସାରିଲାଣି ଅପରେସନ୍ ହେବ ବୋଲି, ସେଇ ଜାଗାରେ କ'ଣ ଫୁଲ ଫୁଲ ଥୋଇକି ଚାପୁଡ଼ାଟେ ପକେଇଦେଲା। ସେ ବେହୋସ, ବୁଝିଲେ, ବେହୋସ ଅବସ୍ଥା, ପାଣି ଫାଣି ଛଟା ହେଲା। ତାପରେ ଯେତେବେଳେ ଅପରେସନ୍ ଗଲା, ସେ ଡାକ୍ତର କହିଲା ଏଇଠି ମାରିଥିଲା କିଏ ଚାପୁଡ଼ା, ବୁଝିଲେ, ଇଏ ତ ମରିଥାନ୍ତା, ବୁଝିଲେ। ଆଚ୍ଛା, ଆମେ ସେ ଠାକୁର ବିଶ୍ୱାସ କରୁଥିଲୁ, ସେ ମାରି ଦେଇଥିଲା ନା ନାହିଁ? ଗଲା। ଆହୁରି ଏଇ ପାଖରେ ଜଣେ ଠାକୁର, ସିଏ ଠାକୁରଙ୍କ ପାଖକୁ ଗଲୁ, ସେଇ ପିଲା ଗଲା, ଆମେ ନେଇକି ସେ ଠାକୁର କହି ଅଳ୍ପ ବାଟରେ ଯେ ଇଏ ମୁଁ ଯାହା କହୁଛି ମାନୁ ଚଳୁ, ଯଦି ବ୍ରାହ୍ମଣ ନଈ ପାରି ହେଇକି ସେପଟକୁ ଯିବ ଘାଟରେ, ଇଏ ମରିଯିବ। ଆମେ ଯଦି ତା କଥା ମାନିକି ଏଠି ରଖିଥାନ୍ତୁ, ଇଏ ପିଲା ମରିଥାନ୍ତା ନା ନାହିଁ? ଆଉ ଜଣେ ଠାକୁରଙ୍କ କଥା କହୁ, ପୁରା ଠାକୁରଙ୍କ କଥା, ଯଦି କହିବ ନା ବି ଖୋଲିଦେବି। ଯେ ଆମ ବାପା କ'ଣ କଲେ, ଆମର 6 ଗୁଣ୍ଠ ଆମ କଲେଜ ପାଖରେ, ଯେଉଁଟାକି ଜମିର ଦାମ ଆଜି 4 ଲକ୍ଷ, ସେତେବେଳେ ଆମେ ବିକିଥିଲୁ, ବୁଝିଲେ, 21,000କୁ। ତା ଅପରେସନ୍ ପାଇଁ ବନ୍ଧା ହେଇକି ନାଲି କପଡ଼ା ଥିଲା, ବାପା କାନ୍ଦିକି ରଖିଥିଲେ, ଜମି ବିକା ହେଇଛି ଯେ ଏ 20,000 କ'ଣ ଟଙ୍କା ଲାଗିବ ଅପରେସନ୍, ଗରିବ ହିସାବରେ। ସିଏ ଯେ ସେ ଠାକୁର ତାଙ୍କ ସାନ ଭାଇକି ପଠେଇଲେ ଯେ ତାଙ୍କର ଜମି ବିକା ହେଇଛି, ଟଙ୍କା ଆଣିବୁ, ବୁଝିଲେ। ଯେତେବେଳେ ସେ କେମିତି ଜାଣିଲେ ଏଇଟା ଭକ୍ତ ମାଧ୍ୟମରେ, ତେଣୁ ସେ ପଠେଇଲେ। ଯେତେବେଳେ ବାପା ମୋ ପାଖରେ ଭୋ ଭୋଇ କାନ୍ଦିଲେ, କହିଲେ ଏ କେମିତି କରିବି, ମୁଁ ତ ନାଲି କପଡ଼ାରେ ବାନ୍ଧିକି ରଖିଛି ମୋ ପୁଅକୁ ବଞ୍ଚାଇବା ପାଇଁ, କାଲି ନେବି। ମୁଁ କହିଲି ବାପା ଦେଖ, ଇଏ ଗୋଟେ ଗୁରୁଜନ ଭାବରେ କହିଛନ୍ତି, ଗୁରୁ ଭାବରେ, ଏପଟରେ ଭଗବାନ ବି କହୁଛନ୍ତି, ଯଦି ନଦେବା ଆଜି ଯଦି କିଛି ହେବ। ସେଠୁ ବାପା ଠକ ଠକ କାନ୍ଦିକି 1000 ଟଙ୍କା ବାହାର କରି ସେଥିରୁ ଦେଲେ। ଇଏ କ'ଣ ଭଗବାନ? ଆଙ୍କୁ ଆମେ ଭଗବାନ କହିବା? ମୁଁ ଏ ଭଗବାନ ସବୁ ଦେଖିଛି, ଇଏ ଭଗବାନ ଜଣେ। ଆହୁରି ଭଗବାନ କହୁଛି, ଜଣେ ଭଗବାନ କହିକି ଅଛନ୍ତ କହିକି ଆସିଲା, ପୁରା ଦୀପ ବୁଲେଇଲା ବାଡ଼ି ଫାଡ଼ି, କହିଲା ରାତିରେ ମୁଁ ଖାଇବିନି, ସ୍ତ୍ରୀ ଲୋକମାନେ ଖୋଇଦେଲେ ମୁଁ ଖାଇବି। ତା ପାଇଁ ମଇଦାରେ ସବୁ ତିଆରି ହେଲା କ'ଣ ମାଲପୁଆ, କଦଳୀ ଫଦଳୀ ପଡ଼ି। ସେ ତାକୁ ଆମେ ଭାବିଲୁ ସରଳ ମନ ପା, ଆମେ ତାକୁ ମାନିଲୁ। ରାତିରେ ରହିଲା ସେ, ରାତିରେ ଗୋଟେ ମୋ ସାନ ଭାଇଟେ ଶୋଇଲା, ଦାଦା ପୁଅ, ତା ସହିତ ଖରାପ ବ୍ୟବହାର କଲା। ଇଏଟା କ'ଣ ଭଗବାନ? ତା ପରଦିନ ବାପା ତା ବ୍ୟାଗ ଫୋପାଡ଼ି ଦେଲେ, ମାଡ଼ ମାଇଲେ, ଗଲେ। ଏଇଟା ମୁଁ ଦେଖିଛି। ତମେ କ'ଣ କହିପାରିବ? ମୋ କହିବ ମୁଁ ଧୋକା ଖାଇ ଖାଇ ମୋତେ 98 ମସିହାରେ ଠାକୁର ଦୟା କଲେ। ଧୋକା ନ ଖାଇଥିଲେ ମୋତେ ଦୟା କରିନଥାନ୍ତେ, ସରଳତା ନଥିଲେ ସେ ମୋତେ ଦେଇନଥାନ୍ତେ ଜ୍ଞାନ। ତାପରେ ଗୋଟେ ଠାକୁର ଆସିଲେ ଯେ ଏଇଠି ଆମ ପଡ଼ୋଶୀ ଜଣେ, ତା ଝିଅର କ୍ୟାନ୍ସର ଲାଷ୍ଟ ଅବସ୍ଥାରେ ଥିଲା। ସେତେବେଳକୁ ସେ ତ୍ରାହି ଅଚ୍ୟୁତ ସବୁ ବୁଲିକି ଓଡ଼ିଶା ସାରା ଆସୁଥିଲା। ସିଏ ଏଇଠି ଥିଲା, ସିଏ ଆସି କହିଲା ମୁଁ ଭଲ କରିବି। ଆରେ ଭଲ କର, ଠିକ୍ ଅଛି, କିଏ ମନା କରୁଛି? 9,000 ଟଙ୍କା ନେଲେ, କହିଲେ ଆମେ କେଉଁଠୁ ଆଣିବୁ କି ଖପୁରୀ ଆଣିବୁ, ଇଏ କରିବୁ, ତାକୁ ଭଲ କରିବୁ, ବୁଝିଲେ। ସେ 9,000 ଟଙ୍କା ବି 9 ଦିନ ଗଲାନି, ସେ ପିଲା ମଲା, ବୁଝିଲେ। ଏଠି କେଉଁ ଭଗବାନଙ୍କୁ ମୁଁ ଦେଖିନି। ଏଇ ଗାଁ ପାଖରେ ଗୋଟେ ଭଗବାନ ଝିଅଙ୍କ ସହିତ କେଳି କରୁଥିଲା ଆମ ଗାଁ ପାଖରେ। ସିଏ ତାକୁ ତାଙ୍କ ବୟସ୍କ ଲୋକ କହିଲେ, ବାପା ଆମେ ଠିକ୍ ଅଛି, ତୁ ତ ଭଗବାନ ଭଳିଆ ଦେଖାହେଉଛୁ, ଲୀଳା କରୁଛୁ, ଭଲ ଜ୍ଞାନ ଗୀତା କହୁଛୁ, କିନ୍ତୁ ଆମ ଆଗରେ ତୁ ଗୋଟେ କୁଇଣ୍ଟାଲ ପଥରଟା ଧରିଦେ, ଆମେ ମାନିଯିବୁ ଭଗବାନ। ସେଠୁ ତା ରାତିରେ ଛକି ପଳେଇଲା ସେ ଆମେରିକା। ମୁଁ ଦେଖିଛି ନା ନାହିଁ ସେ ଭଗବାନଙ୍କୁ? ତାହେଲେ ଏତେ ଭଗବାନ କଥା କହୁଛି, ମୁଁ ଠକିଛି ବୋଲି ତୁମକୁ ଶିଖଉଛି ନା କ'ଣ ପାଇଁ ଶିଖଉଛି? ନା ମୁଁ ତୁମକୁ ଧୋକା ଦେବା ପାଇଁ କହୁଛି କି? କାରଣ ମୁଁ ଧୋକା ଖାଇକି କଷ୍ଟ ପାଇଛି 5-7 ବର୍ଷ, ମୁଁ ଜାଣିଛି। ତୁମକୁ ଧୋକା ଦେଇକି ମୁଁ କ'ଣ ପାଇଲି? ଯିଏ ଜଗନ୍ନାଥ ଯିଏ ଜନ୍ମ ହେବେ ସେ ତ ଫୁଟିକି ବାହାରିବେ, ସେଠି ମୁଁ ମୋ କଥାରେ ବନ୍ଦ ହେଇଯିବେ। କିନ୍ତୁ ଯେଉଁମାନେ ତାଙ୍କ ନାଁ କହିକି ଠକିକି ଖାଉଛନ୍ତି ମିଛରେ କହିକି, ସେଇମାନଙ୍କୁ କହୁଛି। ଆଉ ଯେଉଁଠି ଅରିଜିନାଲ୍ ଠାକୁର ଥିବେ ସେ ମୁଁ କାହିଁ କହିବି? ମୁଁ ତ ସେ ଠାକୁରଙ୍କୁ ପୂଜା କରୁଛି ରାମକୁ। ବୁଝି ହେଉଛି ନା ନା? ମୁଁ କେଉଁଠି ଭୁଲ କହିନି। ଲୋକ ମୋ ସପକ୍ଷରେ କହିଛନ୍ତି ଆପଣଙ୍କ ବାପା ନା ଦୈତ୍ୟ ଯାଆଁଳା। ହଁ, ମୋ ବାପା ଯାଆଁଳା ନା, ଆପଣ କହିଥିଲେ ବରଗଛ ଶିରେ ଲାଗିବ, ମୁଁ ଏବେ ବି କହୁଛି ସେଇଆ। ଯିଏ ଅଛନ୍ତି ତା ମୁଣ୍ଡରେ ଲାଗିବ, ବରଡାଳ ଶିରେ ଲାଗିବ। କେଉଁ ଦୃଷ୍ଟିରୁ କହୁଛି ନା ତତ୍ତ୍ୱ ଦୃଷ୍ଟିରୁ କହୁଛି, ତମେ ବୁଝିପାରୁନ, ପୁଣି ବି ତମେ ବାହ୍ୟ ଦୃଷ୍ଟିରେ ସେଇଟାକୁ ନେଉଛ। ବାହ୍ୟରେ ହଉ ବା ଇଏରେ, ଯେ କଳ୍ପତରୁ କ'ଣ ବଟ ଲାଗିବ, କଳ୍ପତରୁ କ'ଣ କ'ଣ ଲାଗିବ, ବର ଡାଳ ଶିରେ ଲାଗିବ।
ତେଣୁ ବରଡାଳ କ'ଣ ଶିରରେ ଲାଗିଲେ ଲୀଳା ଚହଟି ଯାଏ, ତମେ ଛୋଟ ପିଲା ଜାଣିପାରିବନି ନା, ଜ୍ଞାନୀ ଲୋକ ସିନା ବୁଝିବ। ଆଗେ ତମେ ଜାଣିନ ଭଗବାନଙ୍କ ଲୀଳା କ'ଣ, ତମେ ଜାଣିଲଣି ଲୀଳା କିଛି ଜାଣିଛ? ଲୀଳା କିଛି ବି ଜାଣିନ। ଲୀଳା ହେଉଛି ତ୍ରିକୁଟ ଉପରକୁ ଲୀଳା, ଇଏ ତଳକୁ କୀଳା। ଯେଉଁଠି ମୁଁ କହିକି ସଂସାର ଚାଲୁଛି ଇଏ କୀଳା, ଆମେ କର୍ମଫଳ ସେଇ ହିସାବରେ ଦଣ୍ଡ ପାଇବ। କିନ୍ତୁ ମୁଁ ଉପରକୁ ଗଲେ ଲୀଳା ଦେଖିବ। ତେଣୁ ମୁଁ ଉପରେ ତ ଲୀଳା ଚାଲୁଛି ନା ନାଇଁ? ଆଜି କ'ଣ ନୂଆ ଚାଲିବ? ସେ ଯେଉଁ ଲୀଳା ଚାଲୁଛି, ଯେଉଁମାନେ ଜ୍ଞାନୀ ଲୋକ ସେ ଲୀଳା ଦେଖୁଛନ୍ତି। ଆଉ ସେଟା ବାହାରେ କେଉଁଦିନ ହେବ ସେଟା ଅଲଗା କଥା। କିନ୍ତୁ ଆମେ ମୁଁ ଭିତରେ ରହିଲେ କର୍ମଫଳ ପାଇବା ସଂସାରରେ, ମୁଁ ଉପରକୁ ଗଲେ ଲୀଳା ଦେଖିବ। ତେଣୁ ତମେ ଯେ ଭଗବାନଙ୍କର ଲୀଳା ଦେଖିବ, ଆଗେ ତମ ମୁଁଟା ଯାଉ, ମୋର ବା ମୁଁ ଯାଉ, ଗଲେ ଯାଇ ଲୀଳା ଦେଖିବ ନା କେମିତି ଦେଖିବ? ଯଦି ଶରୀର ଭିତରେ ସେଇଠି ଲୀଳା ହେଉଛି, ତାହେଲେ ବାହାରେ ବି ସେଇଭଳିଆ ଲୀଳା ହେବ। ବା ସେଇ ଲୀଳାକୁ ଦେଖିଥିବା ଲୋକଙ୍କ ସହିତ ଭଗବାନ ଲୀଳା କରିବେ ନା କେମିତି ଲୀଳା କରିବେ? ଏଇ ସମସ୍ତଙ୍କ ଭିତରେ ରହିକି ଲୀଳାଟା କରିପାରିବେ କି ଠାକୁର? ତେଣୁ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସେ ଲୀଳା କରିବେ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ବହି ପଢ଼ିକି ଯେଉଁ କରୁଛନ୍ତି, କାରଣ ବହି ତାଙ୍କ ଯାହା ଜାଣିଛନ୍ତି ସେମାନେ ଠାକୁର ହୁଅନ୍ତୁ, ବହି ଦେଖିବ ତାଙ୍କର ସେୟା ଲେଖା ହେଇଥିବ। କିନ୍ତୁ ବହିଟାକୁ ପଢ଼ିକି କେମିତି କରିପାରିବା କି? ତମ କର୍ମଟା କ'ଣ କରିଚାଲ, ବହି ସେୟା ଲେଖିଥିବ। ହେଲା, ବହି ନିଶ୍ଚୟ ଲେଖିଥିବ ସେ କଥାଟା। ହଁ, ବହିଟା ତ ସେୟା ଲେଖିଥିବ, ତମେ କିଛି ବ୍ୟସ୍ତ ହେବାର ନାହିଁ। ବହି ପଢ଼ିକି କେମିତି ହେବ? ବହି ପଢ଼ିକି ପ୍ରମାଣ ଯୋଗାଡ଼ କଲେ ସେ ନୁହଁ, ତମେ ଅଲରେଡ଼ି ଠାକୁର ହେଇଯାଉ ନା, ଦେଖିବ ବହି ସେଇଆ ଲେଖା ହେଇଥିବ। ପଛରେ ଗୋଡ଼େଇ କହିବ ଆପଣଙ୍କ ନାଁ ପାଇବା ବହି ଭିତରେ ଅଛି, ଆପଣ ଏଇଠି ଲୀଳା କରିବେ, ଏଇଠି ଏଇଟା ବହି ଭିତରେ ଆଗରୁ ଲେଖା ହେଇଛି। ଆଉ ରାମାୟଣକୁ କ'ଣ ପଢ଼ିକି ଠାକୁର ରାମ ଠାକୁର ହେଇଥିଲେ? ଚାଲନି ଯିବା, ଏ ଅଧ୍ୟାୟ ସରିଗଲା, ଆର ଅଧ୍ୟାୟରେ କ'ଣ ହେଇଛି ଆମେ ସେଇଭଳିଆ ରୋଲ୍ କରିବା, ଏ କଥା ହେଇଛି କି? ସିଏ ଯାହା କରିଗଲେ ବହି ସେୟା ଲେଖା ହେଇଥିଲା, ବୁଝିହେଲା କି? ମାନେ ଇଏ ଯାହା କରୁଛନ୍ତି, ଶିବ ଠାକୁର ବାର ବାର ପଛରେ ଗୋଡ଼େଇ ଦେଖୁଛନ୍ତି, ସେ ହେଉଛନ୍ତି ରଚୟିତା। କାହିଁକିନା ଏ କଥାଟା ବୁଝିବାକୁ ଚେଷ୍ଟା କର ଯେ ରଚୟିତା ଶିବ ଠାକୁର ନା, ତେଣୁ ରାମ ଠାକୁର ଲୀଳା କରୁଛନ୍ତି, ସେ ଲୀଳା ଲେଖିଛନ୍ତି କିଏ? ଶିବ ଠାକୁର। ତେଣୁ ବାର ବାର ଦେଖିକି କାନ୍ଦି ପକାଉଛନ୍ତି ଯେ ଏମିତି ଲୀଳା ବି କରିପାରନ୍ତି ଯିଏ ପରମବ୍ରହ୍ମ, ଏମିତି ବି କର୍ମ ସଂସାର ଆସି କରୁଛନ୍ତି ନା, ତାକୁ ମୁଁ ଚିହ୍ନି ପାରୁଛି ନା ପାର୍ବତୀ ଚିହ୍ନି ପାରୁଛି ନା ସତୀ ଚିହ୍ନି ପାରୁଛି ନା ମୁନି ଋଷି ଚିହ୍ନି ପାରୁଛନ୍ତି ଯେ ଠାକୁର ବୋଲି ଏମିତି ଲୀଳା କରିକି ଗଲେ। କିଏ ଜାଣିବ ଦୁଃଖ ହାରି ଦୁଃଖ କିଏ ହରିବ? ଯେଉଁ ରାମାୟଣରେ ଶୁଣୁଛ, ଯିଏ ଦୁଃଖ ହାରି ସେ କେମିତି ଦୁଃଖରେ କାନ୍ଦୁଛନ୍ତି? ତମେ ସେଇଠୁ କାନ୍ଦିକି କହୁଛ ନା, ତାଙ୍କୁ କ'ଣ ସିଏ ପ୍ରକୃତରେ କାନ୍ଦୁଛନ୍ତି? ଲୀଳାଟା କରୁଛନ୍ତି। ସେ ଲୀଳା ଲୀଳାମୟଙ୍କର ଲୀଳାଟା ତମେ ଦେଖିବାକୁ ହେଲେ ତମେ ଲୀଳାଟାକୁ ବୁଝିଥିବା ଦରକାର, ଅତି କମରେ ତମେ ମୁଁ ଯାଇଥିବା ଦରକାର, ତାହେଲେ ଲୀଳା ଯାଇକି ଦେଖିବ। ହଁ, ଆଉ ଗୋଟେ ଛୋଟିଆ କଥାଟେ କହୁଛି ଯେ ଦେଖିବ ମଣିଷ ବିଶେଷ କରି ଡରେ କାହାକୁ? ମଣିଷର ଜୀବନରେ ବହୁତ କିଛି ତା ଦ୍ୱାରା ପରିବର୍ତ୍ତନ କରିପାରିବ, ଶିକ୍ଷାବିତ୍ ହେଇପାରିବ, ବୈଜ୍ଞାନିକ ହେଇପାରିବ, ଦାର୍ଶନିକ ହେଇପାରିବ, ଅଛି ଏଜୁକେସନ୍ ହେଇପାରିବ, କିନ୍ତୁ ସମସ୍ତେ କିଛି ହେଇପାରିବେ, କିନ୍ତୁ ଗୋଟିଏ କଥା ହେଇପାରିବେ ନାହିଁ। କ'ଣ ନା ମୃତ୍ୟୁକୁ କେହି ଟାଳିପାରିବ ନାହିଁ। ଏମିତି ବିଦ୍ୟା କେଉଁଠି ସଂସାରରେ ନାହିଁ ଯେ ତୁମେ ମୃତ୍ୟୁକୁ ଟାଳିଦେବ। ମୃତ୍ୟୁକୁ ଟାଳିପାରିବ କି? କେହି ଟାଳିଛନ୍ତି କି? ମୃତ୍ୟୁ ଅନିବାର୍ଯ୍ୟ, ମାନେ ଅନିବାର୍ଯ୍ୟ ସତ୍ୟ, ଯାହାକୁ କହନ୍ତି ପ୍ରକୃତ ସତ୍ୟ। ମୃତ୍ୟୁ ଆସିବ। ତେଣୁ ମୃତ୍ୟୁ ଆସିବ, ସେଇ ମୃତ୍ୟୁ ସହିତ ସାମ୍ନା କରିବା ପାଇଁ ଆମେ ମୃତ୍ୟୁ ପୂର୍ବରୁ କାହିଁ ତା ସହିତ ସଂଘର୍ଷ କରିବ ନାହିଁ? ଯେ ମୃତ୍ୟୁଟା କ'ଣ, କ'ଣ ସେ ମୃତ୍ୟୁଟା ମୋତେ ଡରେଇବ, ଏ ସଂସାରକୁ ଡରଉଛି, ସେ ମୃତ୍ୟୁ କ'ଣ? ତେଣୁ ସେ ମୃତ୍ୟୁ ସୂତ୍ରକୁ ଜାଣିବା ଆବଶ୍ୟକ ନୁହଁ। ସେଭଳିଆ ଗୁରୁ ଖୋଜିବନି କ'ଣ? ସବୁ ତ ପାଇଛ ଜୀବନରେ, ଟଙ୍କା ରୋଜଗାର କରିପାରୁଛ, ଖାଇପାରୁଛ, ଏ ସ୍ନେହ ମମତା ଭିତରେ ରହିପାରୁଛ, କିନ୍ତୁ ଏଇ ମୃତ୍ୟୁଟା କ'ଣ କେମିତି ହେଇଯାଉଛି ସେଇ କଥାଟା ବୁଝିବନି। ମୃତ୍ୟୁଟା ଖୋଜିବା କାହିଁକି ମରୁଛି ଜଣେ? ଏଥିରେ ତ ମରୁନି, ତେଣୁ କଣ୍ଠକତିରେ ମରୁଛି, ତାହେଲେ କଣ୍ଠକତିରେ କ'ଣ ରହିଗଲା ସେଇଠି ସେ ମରିଯାଉଛି? ନା କଣ୍ଠକତିରେ ଯେଉଁ ରନ୍ଧ୍ର ରହିଛି ତାକୁ ଅତିକ୍ରମ କେହି କରିପାରନ୍ତିନି, ମୃତ୍ୟୁ ହୁଏ। ତେଣୁ ମୁଁ ଯଦି ସେଇ ଭିତରେ ପଶିବି କାହା ଗୁରୁ ମାଧ୍ୟମରେ, ସେମିତି କ'ଣ ପଶିପାରିବ କି? ସେମିତି କହିବ ଯେ ମୁଁ ପଶିଯିବି, କେମିତି ନୁହଁ। ସେଟା ଗୁରୁ ମାଧ୍ୟମରେ, ଯେଉଁ ବଡ଼ ବଡ଼ ଗୁରୁ ଅଛନ୍ତି ତାଙ୍କ ମାଧ୍ୟମରେ ଯଦି ତା ଭିତରେ ପଶିବ, ତାହେଲେ ସେ ଶବ୍ଦ କ'ଣ ବୁଝିବ, ନିଶବ୍ଦ କ'ଣ, ପର ରଜ ଶଶବଦ ଯାଉ କହୁଛ, ପର ଅର୍ଥ ପରମାତ୍ମା, ରଜ ହେଉଛି ରଜଗୁଣ, ଶଶ ହେଉଛି ଶବ୍ଦ, ଆଉ ବଦ ବଦ ନିଶବ୍ଦ। ଆଦେହରେ ବଡ଼ କଥା ନୁହଁ, ସେଇ ଗୋଟିଏ କଥାକୁ ଯେତେ ଯାହା ବୁଲେଇକି ଲେଖିବ, ସେଇ ଗୋଟିଏ ପରମାତ୍ମାକୁ ପାଇବାକୁ ହେଲେ ତୁମକୁ ଗୁଣକୁ ତ୍ୟାଗ କରିବାକୁ ପଡ଼ିବ, ଶବ୍ଦକୁ ଛାଡ଼ିବାକୁ ପଡ଼ିବ, ନିଶବ୍ଦକୁ ଯିବା ପାଇଁ ପଡ଼ିବ। ତେଣୁ ପର ରଜ ଶଶବଦ ହେଲା ନା ନାହିଁ? ଏଇଟା ଆମର ଭିତରେ। ତେଣୁ ଆମେ ଶବ୍ଦ ବ୍ରହ୍ମ ଭିତରେ ଅଛନ୍ତି, ତେଣୁ ନିଶବ୍ଦକୁ ଜାଣିଲେ ସିନା କିଛି କରିବ। ଆମେ ସିନା ତୁମ ତଣ୍ଟିଟାକୁ ଯଦି ଚିପିକି ଧରାଯାଏ, ତାହେଲେ ତୁମେ ଯେତେବେଳେ ମୃତ୍ୟୁ ଆଡ଼କୁ ଯିବ, ତାହେଲେ ନିଶବ୍ଦ ଶବ୍ଦ ଶୁଣିବ। ସେ ତ କେମିତି ହେବ? ଗୁରୁ ତାକୁ ସ୍ଲୋ ସ୍ଲୋ କରିକି ସେ ଶବ୍ଦ ନିଶବ୍ଦକୁ ଶୁଣେଇକି ସେମାନେ ନିଶବ୍ଦ ଘର ପାରି କରିଦିଅନ୍ତି, ନିଶବ୍ଦକୁ ନେଇଯାଆନ୍ତି ଶବ୍ଦ ଘର ପାରି। ତେଣୁ ସେଇ କଥା ଜାଣ। ଯଦି ମୁକ୍ତି କଥା, ଆମେ ଯଦି ମୁକ୍ତି ନ ଚାହିଁବା, ଗୋଟେ ଭଲ ମଣିଷ ତ ହେଇପାରିବ, ସେ ଭଲ ମଣିଷ ବି ହେବା ଦରକାର। ତେଣୁ ମୁଁ ସେଇ କଥା କହୁଛି ଯେ କାହାକୁ ଭଗବାନ କହିକି ଏମିତି ଗୋଡ଼େଇଲେ କିଛି ଲାଭ ନାହିଁ। ନିଜେ ଭଗବାନ ହଉନା। ଭଗବାନ ହେବା ସମସ୍ତଙ୍କର କ୍ରିୟା। ବହୁତ ମହାପୁରୁଷ ଲେଖିଛନ୍ତି, ମୋତେ ଭଗବାନ କୁହନା, ତମେ ଭଗବାନ ହୁଅ। ଅନୁକୂଳ ଠାକୁର ବି ସେୟା କହିଛନ୍ତି, ମୋତେ ଭଗବାନ ସଜେଇ ମୋତେ ପ୍ରଶଂସା ନ କରି ତମେ ନିଜେ ଭଗବାନ ହେବା ପାଇଁ ଚେଷ୍ଟା କର। ସେ ବି ମହାପୁରୁଷ ସବୁ କହିଛନ୍ତି, ଯେତେ ମହାପୁରୁଷ ସେଇ କଥା କହିଛନ୍ତି। କେହି କହିନାହାନ୍ତି ମୁଁ ଭଗବାନ ହେଇଗଲି, ତମେ ଭଗବାନ ହେଇଯା। ନାଇଁ ନାଇଁ, ଭଗବାନଙ୍କର ଗୁଣ କଥାକୁ ସେ କହିଛନ୍ତି। ତାହେଲେ ଲାଷ୍ଟ କଥା ହେଉଛି, ଆମେ ମୃତ୍ୟୁକୁ ସବୁବେଳେ ଡରୁଛନ୍ତି ନା ନାହିଁ? ମୃତ୍ୟୁକୁ ଆମେ ସବୁବେଳେ ଭୟଭୀତ। ତେଣୁ ମୃତ୍ୟୁକୁ ଆଗରୁ ଲଢ଼ିବା ଦରକାର ନା ନାହିଁ? ଦେଖିବ, ସେଇଥିପାଇଁ ଦେଖିବ ମନ୍ଦିର ଘର ପାଖରେ, ମଶାଣି ଦୂରରେ ନା ନାହିଁ? ମଶାଣି କାହିଁକି ଦୂରରେ ରଖୁଛନ୍ତି ନା, ମଶାଣିଟା ଗୋଟେ ଅଶୁଭ ସଂକେତ ବୋଲି କହୁଛନ୍ତି। କିନ୍ତୁ ଅଶୁଭ ଯାହା କହୁଛନ୍ତି ସେଇଟା ତୁମ ପାଇଁ ଶୁଭ ନା ଅଶୁଭ? କାରଣ ତୁମେ ସେଇଠିକି ଯିବ। ଯଦି ସେଇଟା ସେଇଠି ତୁମେ ଯିବ, ତୁମ ଶାନ୍ତ ଯାଇଛି, ତୁମ ସବୁ ଯାଇଛି, ତୁମେ ଯିବ ନା ନାହିଁ? ଆଚ୍ଛା, ତୁମ ଜାଗାରେ ଯାଇକି ଆଗରୁ ଟିକେ ବସୁନା, ସେଇଠି ଧ୍ୟାନ କରୁନା, ସେଠି ଯିବ କି? କିନ୍ତୁ ମନ୍ଦିରରେ ଗଲେ କେତେ ମନ ଫୁର୍ତ୍ତି ହେଉଛି, ସେଠି ଗଲେ କେତେ ମଣିଷ ଅଶୁଭ ହେଉଛି। ସେଇ ଠିକ୍ ଏ ସୂତ୍ରଟା ସେଇଭଳି। ତୁମକୁ କହିଲା ବେଳକୁ କଷ୍ଟ ଲାଗୁଛି, କିନ୍ତୁ ଯେଉଁଟା ହେବ, କିନ୍ତୁ ଯେଉଁଟା ନ ହେବ ସେଇଟାକୁ ତୁମକୁ ଭଲ ଲାଗୁଛି। ପ୍ରକୃତି ମଣିଷର ତା କ'ଣ କରିବ? ଯେଉଁଠି ଗୀତ ବୋଲା ହେଲା, ଯେଉଁଠି ଖାଇବା ହେଲା, ତୁମେ ଭିଡ଼ିଲ, ଯେଉଁଠି ଚମତ୍କାରଟା ହେଲା ତୁମେ ଗଲ, ଆଉ ଏଟା କିଏ କ'ଣ କରିବ? ତେଣୁ ଗୋଟେ ବଢ଼ିଆ ବଢ଼ିଆ ଭଜନ ଲେଖିଛି, ବୁଝିଗଲେ ତୁ ବାପା? ନାଇଁ ନାଇଁ, ତୁ ଏଇଟା କାଢ଼ିଦେ, ସେ ଭଜନଟା ଶୁଣନ୍ତୁ, ତାପରେ ଆଉ କଥା କହିବି। ନା ନା, କାଢ଼ିବୁ, କାଢ଼।
ଫୁଲେ ଫୁଲେ ମହୁମାଛି ମହୁ ଆଣି ରଖେ ସଞ୍ଚି, ନ ଖାଇ ତା ଦିନ ଯାଏ ରଖଇ ଖାଲି ସାଇତି। ଦୁଃଖର ଅର୍ଜିତ ଧନ ସେ ସୁଖେ ନୁହେଁ ଭାଜନ, ରାତି ସିନା ଯିବ ପାହି ରହିଯିବ ତୋ ସପନ। ମୁଖେ ଅଗ୍ନି ଦେଇ ସାର ଧରୁ ମୁଣ୍ଡାଇ, ନିଜେ ତୁ ନୁହଁ ନିଜର, ସଂସାର କି ହେବ ତୋର? ଦଇବ ଟାଣୁଛି ତୋତେ, ଦଇବ ଟାଣୁଛି ତୋତେ ଡୋର ଲଗାଇ। କଳା ଗୋସାଇଁ, କଳା ଗୋସାଇଁ।
ଏଇ।
ଅନଳ ଦେଖି ପତଙ୍ଗ ଦହଇ ଯେ ସନେ ଅଙ୍ଗ, ବ୍ୟାଧ ଜାଲେ ଖୁଦ ଦେଖି ପଡ଼ଇ ଯେହ୍ନେ ବିହଙ୍ଗ। କାମିନୀ କାଞ୍ଚନେ ପଡ଼ି ଦିନ ତୋର ଯାଏ ଗଡ଼ି, ନୀତି ନୂଆ ଫନ୍ଦା ଫାନ୍ଦୁ ଯାହା ପାଇଁ ନୀତି କାନ୍ଦୁ, ବେଳୁ ନ ବୁଝିଲେ, ବେଳୁ ନ ବୁଝିଲେ ଥଳ ପାଇବୁ ନାହିଁ। କଳା ଗୋସାଇଁ, କଳା ଗୋସାଇଁ, କଳା ଗୋସାଇଁ, କଳା ଗୋସାଇଁ, କଳା ଗୋସାଇଁ, କଳା ଗୋସାଇଁ।